ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ଅପଡେଟ୍ ରହିଛି, ଯାହାକି ଆମ ଦେଶ ସମସ୍ତ ବ୍ୟାଙ୍କ 12 ଦିନ ଛୁଟି ରହିବ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ଚାଲନ୍ତୁ ଜାଣିବା ବ୍ୟାଙ୍କ କାହିଁକି 12 ଦିନ ଛୁଟି ରହିବ, କେଉଁ ଦିନ ଛୁଟି ରହିବ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ କେଉଁ ଦିନ ଛୁଟି ରହିବ। ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବର ଛୁଟି ଘୋଷଣା ତାଲିକା ପ୍ରକାଶ କରିଛନ୍ତି। ଏଥିରେ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପ୍ରତି ମାସରେ ଛୁଟି ତାଲିକା ପୂର୍ବରୁ ହିଁ ଘୋଷଣା କରିଥାଏ। ସେପ୍ଟେମ୍ବର ମାସରେ ଏହି ଦିନ ସବୁ ବନ୍ଦ ରହିବ, ଜାଣନ୍ତୁ। 5 ସେପ୍ଟେମ୍ବର 2021 ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ 8 ସେପ୍ଟେମ୍ବର 2021 ଶ୍ରୀମଦ୍ ଶଙ୍କରଦେବଙ୍କ ତିଥି, 9 ସେପ୍ଟେମ୍ବର 2021 ତିଜ ହରିତାଳିକା, 10 ସେପ୍ଟେମ୍ବର 2021 ଗଣେଶ ଚତୁର୍ଥୀ, 11 ସେପ୍ଟେମ୍ବର 2021 ଦ୍ୱିତୀୟ ଶନିବାର, 12 ସେପ୍ଟେମ୍ବର 2021 ରବିବାର, 17 ସେପ୍ଟେମ୍ବର 2021 କର୍ମପୂଜା, 19 ସେପ୍ଟେମ୍ବର ରବିବାର, 20 ସେପ୍ଟେମ୍ବର 2021 ଇନ୍ଦ୍ରଯାତ୍ରା ଏବଂ 21 ସେପ୍ଟେମ୍ବର 2021 ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, 25 ସେପ୍ଟେମ୍ବର 2021 ଚତୁର୍ଥ ଶନିବାର, 16 ସେପ୍ଟେମ୍ବର 2021 ରବିବାର। ଏହି ତାଲିକା ମୁତାବକ ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଣୁ ଯଦି କିଛି ଜରୁରୀ କାମ ଥାଏ, ତେବେ ଛୁଟି ପୂର୍ବରୁ ସାରିଦେବାକୁ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।